ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏହି ସମ୍ମିଳନୀ ଅବସରରେ ଟପ୍ ବିଜନେସ୍ ଲିଡରଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। 30ରୁ ଅଧିକ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ନବୀନଙ୍କୁ ଭେଟିବେ। Price water house Coopers adviser leader Arnab Basu, Microsoft ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କୃଷ୍ଣା ଇଲା, ଡେଲଏଟ୍ର ଏମ୍ଡି ଏନ୍ ଭେଙ୍କଟ ରମଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେହିପରି ରାମକି ଗ୍ରୁପ୍ ଏମ୍ଡି ୱାଇ ଆର୍ ନାଗାରାଜା, ଓରାକଲ ଏମ୍ଡି ଶୈଳେନ୍ଦ୍ର କୁମାର ଏବଂ ଆପୋଲୋ ସ୍ପେଶାଲିଟି ହସ୍ପିଟାଲ ଏମ୍ଡି ଅନିନ୍ଦିତ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର, ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଫୋକସରେ ରହିଛି ଆଠଟି ସେକ୍ଟର। ଏହା ଭିତରେ ରହିଛି IT, ITES, health care ଏବଂ ଫାର୍ମାସ୍ୟୁଟିକାଲ, ଇଏସଡିଏମ୍ ଏବଂ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, ସେହିପରି ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ନିବେଶ ଆଶା କରିଛନ୍ତି ସରକାର। ଏହା ପୂର୍ବରୁ ହାଇଦ୍ରାବାଦରେ ଗତକାଲି ମୁଖ୍ୟ ସଚିବ ସୁରେଶ ମହାପାତ୍ର 12ଟି ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସନ୍ଧ୍ୟା 6:30ରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିରେ 300 ପୁଞ୍ଜିପତି ଯୋଗଦେବେ।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଇନଭେଷ୍ଟର ମିଟ୍ ହେଉଛି, ତେଲେଙ୍ଗାନା ଏବଂ ହାଇଦ୍ରାବାଦର ବହୁତ ଇଣ୍ଡଷ୍ଟ୍ରି ଆଗେଇ ଆସିବେ। ଓଡ଼ିଶା ଏକ ଉନ୍ନତ ରାଜ୍ୟ ହିସାବରେ ଆଗକୁ ବଢ଼ି ଚାଲିଛି। କର୍ଣ୍ଣାଟକା ବାଙ୍ଗାଲୋରରେ ଯେଭଳିଆ ଇନଭେଷ୍ଟର ମିଟ୍ଟା ହେଇଥିଲା, ଆମେ ଆଶା କରୁଛୁ ଯେ ହାଇଦ୍ରାବାଦରେ ସେହିଭଳି ରେସ୍ପନ୍ସଟା ପାଇବେ ଆଣ୍ଡ ଆମେ ଚାହୁଁଛୁ ସମସ୍ତେ ଯେ ଓଡ଼ିଶା ଆହୁରି ଉନ୍ନତି କରୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରଚେଷ୍ଟା ଏବଂ ଦିଗଦର୍ଶନକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିଛି କିଭଳି ନିବେଶ ସୁଯୋଗ ବୃଦ୍ଧି ପାଇବ ଓଡ଼ିଶାରେ ଏବଂ ପୂର୍ବରୁ ମଧ୍ୟ ବାଙ୍ଗାଲୋର ଯାଇଥିଲେ ମୁଖ୍ୟମନ୍ତ୍ରୀ, ଏବେ ଇନଭେଷ୍ଟର୍ସ ମିଟ୍ ରହିଛି ବର୍ତ୍ତମାନ ଯଦି କହିପାରିବା, ତେଣୁ ହାଇଦ୍ରାବାଦରେ କିଭଳି ଭାବରେ ସୁଯୋଗ ସୃଷ୍ଟି ହେବ ନିବେଶର, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି। କଣ ସବୁ କାର୍ଯ୍ୟକ୍ରମ ରହିଛି ଆଗକୁ?
ନିହାତି ଭାବେ ମଧୁସ୍ମିତା, ମୁଁ କହିବାକୁ ଯାଏ ଯାହାକି ଯେତେବେଳେ ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ପରେ ଆଜି ହାଇଦ୍ରାବାଦରେ ଅନୁଷ୍ଠିତ ହେବ ନିବେଶକ ସମ୍ମିଳନୀ। ନିଶ୍ଚିତ ଭାବରେ ଆମେ ଗୋଟେ ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି। ଗତକାଲି ସନ୍ଧ୍ୟା ଯୋଉ 5:30ରୁ 8ଟା ଭିତରେ ଯୋଉ କାର୍ଯ୍ୟକ୍ରମ ଥିଲା, ଯେ ମୁଖ୍ୟ ଶାସନ ସଚିବ, ତା ସହିତ principal secretary industry, additional secretary ଆପଣଙ୍କ ପ୍ରେଜେଣ୍ଟରେ ପାଖାପାଖି 12ଟି କମ୍ପାନୀର ଯୋଉ ରହିଲେ ବିଜନେସ ଲିଡର୍ସ ମାନଙ୍କ ସହିତ ଆଲୋଚନା ହୋଇସାରିଛି ଅଲରେଡି। ଆମେ ଯଦି ସୂଚନା ଦେବେ ଯେ ମୁଖ୍ୟତଃ ଯୋଉ ଗ୍ରାନାଇଟ ହଉ, ଟିଏମଟି ହଉ, ମେଟାଲ ଡାଉନଷ୍ଟ୍ରିମ୍ ହଉ ବା ଷ୍ଟିଲ୍ ପାଇପ୍ ହଉ, ଟେକ୍ସଟାଇଲ ହଉ ବା କେମିକାଲ ଇଣ୍ଡଷ୍ଟ୍ରି, ଆପଣ କୁହନ୍ତୁ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି, ଏଥି ସମେତ 12ଟି କମ୍ପାନୀର ଯୋଉ ବିଜନେସ ଲିଡର ସହିତ ଆଲୋଚନା ହୋଇସାରିଛି। ମୁଁ ମଧୁସ୍ମିତା, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି କାର୍ଯ୍ୟକ୍ରମରେ ସୂଚନା ଦେବା ପାଇଁ ଚାହେଁ ଯାହାକି ଆଜି ଯୋଉ ଅଛି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ଯୋଉ ତାଜ କ୍ରିଷ୍ଣାରେ ଯୋଗଦେବେ। 11ଟାରୁ ଦିନ 1:30 ପର୍ଯ୍ୟନ୍ତ ଅଛି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ବିଜନେସ ଲିଡର୍ସ ମାନେ ରହିଲେ। ଆପଣ ଯୋଉ କଥା କହୁଥିଲେ, ଯୋଉ ପାଖାପାଖି ଆପଣ ଦେଖନ୍ତୁ ଯିଏ ରହୁଛନ୍ତି, ଯୋଉ କମ୍ପାନୀ ଗୁଡିକ ରହୁଛନ୍ତି, ଯଦି IT company କଥା ଆମେ କହିବା, ମାଇକ୍ରୋସଫ୍ଟ କଥା ଆମେ କୁହନ୍ତୁ ନିଶ୍ଚିତ ଭାବରେ, ତା ସହିତ ଆପଣ ନିଶ୍ଚିତ ଯୋଉ ରହୁଛି ବିଭିନ୍ନ କ୍ଷେତ୍ରରେ ଯୋଉ ରହିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା
ନିହାତି ଭାବରେ ଯୋଉ ବିଜନେସ ଟାଇକୁନ ରହିଛନ୍ତି, ବିଜନେସ ଶିଳ୍ପପତି ମାନେ ରହିଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ନିବେଶ ଆସିବ ହାଇଦ୍ରାବାଦରୁ ଓଡ଼ିଶାକୁ, କିଭଳି ଭାବରେ ନିବେଶ ସୁଯୋଗ ସୃଷ୍ଟି ହେବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।